ମହିଳାମାନେ ଭୁଲରେ ବି ଏହି ଦିନ ଧୁଅନ୍ତୁ ନାହିଁ ନିଜର ମୁଣ୍ଡ କେଶ। ହିନ୍ଦୁ ଧର୍ମ ଶାସ୍ତ୍ରରେ ବର୍ଣ୍ଣିତ ବହୁତ ପରମ୍ପରାକୁ ବର୍ତ୍ତମାନ ସମୟରେ ବି ବିଶେଷ ମହତ୍ତ୍ୱ ଦିଆଯାଇଅଛି। ନିର୍ବନ୍ଧ, ବିବାହ ଓ ଅନ୍ତିମ ସଂସ୍କାର ଛଡ଼ା ଏମିତି ବହୁତ ପରମ୍ପରା ଅଛି, ଯାହାର ପାଳନ ଆଜି ବି କରାଯାଉଅଛି। ଏହାକୁ ସବୁ ଭାରତୀୟ ପୁରୁଷ ଓ ମହିଳାମାନେ ଅନୁସରଣ କରିଥାନ୍ତି। ଏହି କ୍ରମରେ ବିବାହିତ ବା କୁମାରୀ ମହିଳାମାନଙ୍କୁ କିଛି କାର୍ଯ୍ୟ କରିବା ପୂର୍ବରୁ ଶୁଭ ଅଶୁଭର ବିଶେଷ ଧ୍ୟାନ ରଖିବା ଉଚିତ। ତେବେ ହିନ୍ଦୁ ଧର୍ମ ଅନୁସାରେ ବିଶେଷ କିଛି ଖାସ୍ ଦିନମାନଙ୍କରେ ମହିଳାମାନଙ୍କୁ କେଶ ସଫା କରିବା ନିଷେଧ ଅଟେ। ଯଦି ସପ୍ତାହର କୌଣସି ବିଶେଷ ଦିନରେ ମହିଳା ନିଜର କେଶ ସଫା କରିବେ, ତେବେ ତାଙ୍କର ସ୍ୱାମୀଙ୍କ ଉପରେ ବାଧା ଆସିପାରେ। ଏହାଛଡ଼ା ଆପଣଙ୍କ ସନ୍ତାନ ଓ ପରିବାରକୁ ବି କଷ୍ଟ ହୋଇପାରେ। ତେବେ ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆମେ ଜାଣିବା ଯେ ବିବାହିତ ବା ଅବିବାହିତ ମହିଳାମାନେ ସପ୍ତାହର କେଉଁ ଦିନମାନଙ୍କରେ ନିଜର ମୁଣ୍ଡ କେଶ ସଫା କରିବା ଅନୁଚିତ। ତେବେ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଯଦି ଏପର୍ଯ୍ୟନ୍ତ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଆସନ୍ତୁ ଜାଣିବା। ନମ୍ବର 1, ବୁଧବାର ଦିନ ବିଶେଷ କରି କୁମାରୀ ଝିଅମାନଙ୍କୁ କେଶ ସଫା କରିବା ଉଚିତ ନୁହେଁ। ଯଦି କୌଣସି କୁମାରୀ ଝିଅ ବୁଧବାର ଦିନ ନିଜର କେଶକୁ ସଫା କରୁଛନ୍ତି, ତେବେ ତାଙ୍କର ଭାଇଙ୍କ ଉପରେ ବଡ଼ ବିପଦ ଆସିପାରେ, ଯାହା ବହୁତ ବଡ଼ ଭୟଙ୍କର କଥା। ସେଥିପାଇଁ ସମ୍ଭବତଃ ବୁଧବାର ଦିନ କୁମାରୀ ଝିଅମାନଙ୍କୁ କେଶ ସଫା କରିବା ଠାରୁ ଦୂରେଇ ରହିବା ଉଚିତ। ନମ୍ବର 2, ଯଦି କୌଣସି ବିବାହିତ ମହିଳା ଗୁରୁବାର ଦିନ ନିଜର କେଶକୁ ସଫା କରୁଛନ୍ତି, ତେବେ ତାଙ୍କ ସ୍ୱାମୀଙ୍କ ଆୟୁଷ କମ୍ ହୋଇଯାଇଥାଏ। ସେଥିପାଇଁ ବିବାହିତ ମହିଳାମାନଙ୍କୁ ଭୁଲରେ ବି ଗୁରୁବାର ଦିନ କେଶ ସଫା କରିବା ଉଚିତ ନୁହେଁ ଏବଂ ଏହି ଦିନରେ ନଖ କାଟିବା ଅନୁଚିତ। ଏହାଛଡ଼ା ଆପଣମାନଙ୍କୁ ଗୁରୁବାର ଦିନ ଘର ଧୁଆ ପୋଛା କରିବା ଏବଂ କପଡ଼ା ପରିଷ୍କାର କରିବା ଉଚିତ ନୁହେଁ। ଯଦି ଆପଣ ଏହିଭଳି କାର୍ଯ୍ୟ ସବୁ କରୁଛନ୍ତି, ତେବେ ଆପଣଙ୍କ ପରିବାର ଉପରେ ବହୁତ ବଡ଼ ସଙ୍କଟ ଆସିପାରେ। ନମ୍ବର 3, ସୋମବାର ଦିନ ଯଦି କୌଣସି ବିବାହିତ ମହିଳା ନିଜର କେଶ ସଫା କରୁଛନ୍ତି, ତେବେ ତାଙ୍କର ସନ୍ତାନଙ୍କ ଉପରେ ସମସ୍ୟା ଆସିପାରେ। ପରିବାରକୁ ଆର୍ଥିକ ସଙ୍କଟର ସାମ୍ନା ମଧ୍ୟ କରିବାକୁ ପଡ଼ିପାରେ। ଏମିତିରେ ବିବାହିତ ମହିଳାମାନଙ୍କୁ ସୋମବାର ଦିନ ମୁଣ୍ଡ କେଶ ବି ସଫା କରିବା ଉଚିତ ନୁହେଁ। ତେବେ ବନ୍ଧୁଗଣ, ଆପଣମାନେ ଏହି ତିନୋଟି ବାରକୁ ଛାଡ଼ିଦେଲା ପରେ ଅନ୍ୟ ଯେକୌଣସି ବାରମାନଙ୍କରେ ନିଜର କେଶ ସଫା କରିପାରିବେ। ତେବେ ବନ୍ଧୁଗଣ, ଆପଣମାନେ ନିଜ ପରିବାରର ମଙ୍ଗଳ ପାଇଁ ଏହିସବୁ ନିୟମକୁ ନିଶ୍ଚୟ ପାଳନ କରନ୍ତୁ। ତେବେ ଆଶା କରୁଛୁ ଆମର ଏହି ଭିଡ଼ିଓଟି ଆପଣମାନଙ୍କର ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଆପଣଙ୍କ ପ୍ରିୟଜନମାନଙ୍କ ସହିତ ସେୟାର କରିଦିଅନ୍ତୁ। ଧନ୍ୟବାଦ।